Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ, ଯଦି କୌଣସି ଟ୍ରକ୍ କିମ୍ବା ଟ୍ରାକ୍ଟରରେ ବା ଅନ୍ୟ ଯେକୌଣସି ଭେହିକିଲରେ ଆମର ଜିନିଷ ଆସୁଛି, ମାନେ ଧରି ନିଅନ୍ତୁ ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଯାହା ବି ହଉ, ସେ କେତେ ପରିମାଣରେ ଆସୁଛି ତାର ଆମେ ଆଜି ମାପ ଶିଖିବା। କେତେ ଘନ ଫୁଟର ବାଲି, କେତେ ଇଞ୍ଚର ବାଲି ଆସୁଛି କି କେତେ ଇଞ୍ଚର ଗୋଡ଼ି ଆସୁଛି, ଆମେ ଏଇଟା ଜାଣିନେ କେମିତି ମପାଯାଏ। ତାହେଲେ ଆମେ ଆଜି ଏହି ଭିଡ଼ିଓରେ ତାର ମାପ ବା ମେଜରମେଣ୍ଟ କେମିତି କରିବେ ଶିଖିବା। ତା ପାଇଁ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଦେଖନ୍ତୁ ଆମେ କେମିତି ମାପ କରିବା। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏଠି ଗୋଟେ ଟ୍ରକ୍ ହଉ ବା ଟ୍ରାକ୍ଟର ହଉ, ତାର ଯୋଉଟା ଆମେ କଣ କହୁଛୁ ଡାଲା, ଓକେ, ତାକୁ ମୁଁ ନେଇଛି। ତ କେମିତି ଆମେ ତାର ମେଜର କରିବା? ଫର ଏକ୍ଜାମ୍ପଲ ଦେଖନ୍ତୁ, ମୋ ହାତରେ ଗୋଟେ ଡବାଟେ ଅଛି, ଓକେ। ତାହେଲେ ଏଇ ଡବା ସାହାଯ୍ୟରେ ଆମେ ଜାଣିବା କେମିତି ଆମେ ବାଲି ହଉ, ମାଟି ହଉ, ଗୋଡ଼ି ହଉ, ତାକୁ ଆମେ କେମିତି ମେଜର କରିବା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ ମୁଁ ନେଇଛି ବାଲି, ଓକେ। ଏଇଟା ମନେ ଧରି ନିଅନ୍ତୁ ଏଇଟା ହେଲା ଗୋଟେ ଟ୍ରାକ୍ଟରର ଡାଲା, ଠିକ ଅଛି। ତାହେଲେ ଏଠି ବାଲି ଆସିଛି ଆର, ଆମେ ଏଠୁ ଜାଣିବା କେମିତି ଇଏ କେତେ ମେଜରର ବାଲି ଅଛି। ଫାଷ୍ଟ କଣ କରିବା ଦେଖନ୍ତୁ, ଇଏ କଣ ହେଇଛି, ଉଞ୍ଚା ହେଇକିରି ଗଦା ହେଇଛି, ହଁ କି ନାହିଁ? ତାହେଲେ ଆକୁ ଆମେ ହାତରେ ଫାଷ୍ଟ ସମାନ କରିଦେବା। ଯେତେବେଳେ ଆମେ ସମାନ କରିଦଉଛେ କଣ ହେଇଯାଉଛି, ସିଏ ଗୋଟେ ସେପ୍ର ପଳେଇ ଆସୁଛି, ଠିକ ଅଛି। ତାହେଲେ ଯୋଉ ଯାଏ ଥିବ ବାଲିଟା, ମାନେ ମୋର ଅଛି ଏଇ ଯାକେ ବାଲିଟା, ତାହେଲେ ମୁଁ ତାର ଗୋଟେ ଦାଗଟେ ଦେଇଦେବି, ଠିକ ଅଛି। ଦାଗଟେ ଦେଇଦେଲି। ଏବେ ତାର ମେଜର କରିବା। କେମିତି ମେଜର କରିବା? ମେଜରମେଣ୍ଟ ଯୋଉଥିରେ ହୁଏ ସେଇଥିରେ ଆମେ ମେଜର କରିବା, ଠିକ ଅଛି। କଣ ମେଜର କରିବା ଦେଖନ୍ତୁ, ବାଲିର ଡାଲା ଭିତର ମେଜର କରିବେ, ବାହାର ସାଇଡ ନାହିଁ। ବାହାର ସାଇଡ ହେଲେ ଆମର କଣ ଆସିଯିବ, ତାର ସାଇଡରେ ଲୁହା ବି ଦିଆଯାଇଥାଏ ନା, ତ ସେ ମାପ ବି ପଳେଇ ଆସିବ, ତାହେଲେ ଆମର ଭୁଲ କାଲକୁଲେସନ ଆସିବ। ଏଠି ଦେଖନ୍ତୁ, ଯେହେତୁ ବାଲିଟା ଆମେ ନେଇଛେ ଭିତର ପଟେ, ତାର ଯୋଉ ମାପ ଦେଇଛେ ସେଇ ମାପ ଯାଏ କଣ କରିବା, ତାର ହାଇଟ ମାପିବା ବା ଉଚ୍ଚତା ମାପିବା, କେତେ ଉଚ୍ଚର ବାଲି ଅଛି, ଠିକ ଅଛି। ଫାଷ୍ଟ ବାଲି ଗୁଡାକୁ ଅନଲୋଡ କରିଦେବେ, ତାପରେ କଣ କରିବେ, ମାପ କରିବେ। ଏଇ ଯୋଉ ଭିତର ପଟେ, ଭିତର ପଟ ତ ମୁଁ ଦେଖେଇ ପାରୁନି, ତାହେଲେ ବାହାର ପଟେ ମନେକର ମୋର ଏଇ ଯାଏ ହେଇଛି, ତାହେଲେ ମୁଁ ଏଉଠୁ ଏତିକି କେତେ ହେଲା ଉଚ୍ଚତା ତାକୁ ମୁଁ ମାପିଦେବି। କାହା ସାହାଯ୍ୟରେ? ମେଜରମେଣ୍ଟ ଯୋଉଥିରେ ହୁଏ, ଠିକ ଅଛି। ମେଜରମେଣ୍ଟ ଫିତା ସାହାଯ୍ୟରେ ମୁଁ ଏଇ ଯାଏ ଭିତର ପଟେ ମାପିଦେଲି, ଓକେ। ତାପରେ କଣ କରିବା, ତାର ଡାଲାର ଲମ୍ବ ଆଉ ଚଉଡ଼ାକୁ ମାପିବା। କୋଉ ପଟେ? ଭିତର ସାଇଡରେ, ଠିକ ଅଛି। ତାର ଲମ୍ବ ଆଉ ଚଉଡ଼ା ମପାଯିବ, ଓକେ। ଏ ଯାଏ କନସେପ୍ଟ କ୍ଲିୟର? ତାହେଲେ ଚାଲନ୍ତୁ ଆମେ ଏଇ ଚିତ୍ର ସାହାଯ୍ୟରେ କନସେପ୍ଟକୁ କ୍ଲିୟର କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ମନେକର ଇଏ ଗୋଟେ ଡାଲାଟେ, ତାର ଲମ୍ବ, ଲମ୍ବ ମାନେ କଣ, ଏଇ ଯୋଉ ସାଇଡଟା ଲମ୍ବ ଅଛି ମନେକର 23 ଫିଟ୍। ଏମିତି କାହିଁ ସିମ୍ବଲ ଦେଲି, ଏଇଟା ହେଲା ଫିଟ୍ର ସିମ୍ବଲ, ଠିକ ଅଛି। ତାପରେ ଆମେ କଣ କରିବା, ତାର ଚଉଡ଼ା ନବା। ଚଉଡ଼ାଟା କେତେ ହବ ତାର? ଏଇଟା ଚଉଡ଼ା, ମୁଁ ଯେମିତି ଆପଣଙ୍କୁ ବୁଝେଇଥିଲି ଡାଲାରେ ଚଉଡ଼ା କୋଉଟା, ଲମ୍ବ କୋଉଟା ଆଉ ଉଚ୍ଚତା କୋଉଟା, ସେମିତି ଆମେ ତାର ଚଉଡ଼ା ମନେକର ନେଇଯାଉଛେ 5 ଫିଟ୍, ଠିକ ଅଛି। ତାପରେ ତାର ଉଚ୍ଚତା, ବାଲିଟା କେତେ ଉଚ୍ଚା ଯାଇ ଗଦା ହେଇଛି, ତାହେଲେ ତାର ଉଚ୍ଚତାକୁ ମୁଁ ମନେକର ନେଇଯାଉଛି 6 ଫିଟ୍, ଠିକ ଅଛି। ତାପରେ ଏବେ ଆମେ ଜାଣିବା ତାକୁ କେମିତି ଆମେ ହିସାବ କରିବା, ବାଲିଟା କେତେ ଘନ ଫୁଟର ଅଛି ବା କେତେ ଇଞ୍ଚର ଅଛି। ତା ପାଇଁ ତ ଫର୍ମୁଲା ଦରକାର। ଦେଖନ୍ତୁ, ଏ ଚିତ୍ରଟା ଆପଣଙ୍କୁ କୋଉ ଟାଇପର ଜଣା ପଡୁଛି? ଏ ଚିତ୍ରଟା ଆମର ଗୋଟେ ଘନ ବସ୍ତୁ ପରି ଜଣା ପଡୁଛି, ଠିକ ଅଛି।
ତାହେଲେ ତାର ଫର୍ମୁଲା ଆମର ହବ ଘନ ବସ୍ତୁର ଆୟତନ ଯାହା, ଏ ଯୋଉ ଆମେ ଟଲି କ'ଣ ଡାଲାଟାର ଆୟତନ ସେଇଆ ହେବ। ଠିକ ଅଛି, ତାହେଲେ ଆମର ଫର୍ମୁଲା ହେଲା ଆୟତନ। ତାହେଲେ ଆମେ ଲେଖିପାରିବା ଟଲି ବା ଡାଲାର ଆୟତନ। ତାର ସୂତ୍ର ହେଲା, ସୂତ୍ର ତାର ହେଲା ଏ ଯାହା ଘନ ବସ୍ତୁର ଆୟତନ ସେଇଆ, ହଁ କି ନାଇଁ? ତାହେଲେ ତାର ଫର୍ମୁଲା ହେଲା ଲମ୍ବ ଗୁଣନ ଉଚ୍ଚତା ଗୁଣନ ଆଉ ଗୋଟେ କ'ଣ ରହିଲା, ଚଉଡ଼ା। ଠିକ ଅଛି, ତାହେଲେ ଲମ୍ବ ଗୁଣନ ଉଚ୍ଚତା ଗୁଣନ ଚଉଡ଼ା। ତାହେଲେ ଏବେ ଆମେ ସବୁ ପୁଟ୍ କରିଦେବା, କେତେ ଲମ୍ବ ଅଛି, କେତେ ଉଚ୍ଚତା ଅଛି ଆଉ କେତେ ଚଉଡ଼ା ଅଛି। ତାହେଲେ ଲମ୍ବ ଆମର କେତେ ଅଛି? 23 ଫିଟ୍। 23 ଫିଟ୍ ଇଣ୍ଟୁ ଉଚ୍ଚତା କେତେ ଆମେ ନେଇଛେ? 6 ଫିଟ୍, ହଁ କି ନାହିଁ? ତାହେଲେ ଆମେ ନେଇଯିବା 6 ଫିଟ୍। ଆପଣ ମେଜର କରିବେ, ଯେତିକି ବି ମାପ ଆସିବ ସେଇ ହିସାବରେ ଏଇ ଫର୍ମୁଲା ପକେଇକିରି କାଲକୁଲେସନ କରିବେ। ତାହେଲେ 6 ଫିଟ୍ ନେଇଗଲେ, ତାପରେ ଆଉ ବାକି ରହିଲା କିଏ? ଚଉଡ଼ା। ଚଉଡ଼ାଟା କେତେ ନେଇଛେ ଆମେ? 5 ଫିଟ୍। ଠିକ ଅଛି, ତାପରେ ଆମେ ଏବେ ସବୁ ଯାକକୁ ଗୁଣିଦେବା। ସବୁ ଯାକକୁ ଗୁଣିଦେଲେ ଆମର କେତେ ହବ? 23 ଫିଟ୍ ଇଣ୍ଟୁ 6 ପଞ୍ଚା ହେଲା 30 ଫିଟ୍। ଇଏ ହେଇଗଲା କେତେ? 23କୁ 30ରେ ଗୁଣିଲେ 23 ତିରି 69, 690 କ'ଣ ଘନ ଫୁଟ। ଘନ ଫୁଟ କାହିଁକି ହେଲା? ଘନ ଫୁଟ କାହିଁକି ହେଲା? ଦେଖନ୍ତୁ, ଏଠି ଆମର 3ଟା ଫିଟ୍ ମଲ୍ଟିପ୍ଲାଇ ହେଇଛି, 3ଟା ଫୁଟ ଗୁଣା ହେଇଛି। ତାମାନେ ମନେକର ଏମିତି ଆମର ଥାଏନି 2 ଗୁଣନ 2 ଗୁଣନ 2, ଆମେ ତାକୁ କ'ଣ ଲେଖୁ? 2ର କ୍ୟୁବ୍ ଲେଖୁ, ହଁ କି ନାହିଁ? ତାହେଲେ 2ର କ୍ୟୁବ୍ ଯାହା ଆମେ ତାକୁ ପଢିପାରିବା 2ର ଘନ, ହଁ କି ନାହିଁ? ତାହେଲେ ଠିକ ସେମିତି 23 ଫିଟ୍ ଇଣ୍ଟୁ 30 ଫିଟ୍ ହେଲା କେତେ? 690 ଘନ ଫୁଟ। ବୁଝିହେଲା? ଇଏ ଆସିଲା କ'ଣ? କେତେ ଘନ ଫୁଟର ବାଲି ଅଛି। ତାହେଲେ ଆମର ଯଦି ଏଇ ମେଜରର ଥିବ ତାହେଲେ ଆସିଲା 690 ଘନ ଫୁଟ। ଠିକ ଅଛି, ଏବେ ଜାଣିବା ଯଦି ଏମିତି ନର୍ମାଲି ଇଏ ଧର ଅଛି 23 ଫିଟ୍, ଯଦି ଏମିତି ଥାନ୍ତା କି 23.23 ଫିଟ୍ 5 ଇଞ୍ଚ, ତାହେଲେ ଆମେ ତାକୁ କେମିତି କାଲକୁଲେସନ କରିବା? ଫିଟ୍ ସହିତ ଇଞ୍ଚ ବି ଥିବ, ତାହେଲେ ଆମେ ତାକୁ କେମିତି ହିସାବ କରିବା? ଦେଖନ୍ତୁ, ଏଇଟା ବୁଝିହେଲା। ଏବେ ଚାଲନ୍ତୁ ଦେଖିବା ଏହାର ହିସାବ। ଏମିତି ଫୁଟ ସହିତ ଇଞ୍ଚ ମିଶିକି ଥିବ, ତାକୁ ଆମେ କେମିତି କାଲକୁଲେସନ କରିବା। ତ ଏଠି ଅଛି ଫିଟ୍ ସହିତ ଇଞ୍ଚ ମିଶିକିରି, ଯେମିତିକି ଆମର ଲମ୍ବଟା ଅଛି 22 ଫିଟ୍ 3 ଇଞ୍ଚ, ଓକେ। ତାପରେ ଚଉଡ଼ାଟା ଅଛି 6.2 ଇଞ୍ଚ ବା 6 ଫିଟ୍ 2 ଇଞ୍ଚ, ତାପରେ ହାଇଟଟା ଅଛି 5 ଫୁଟ 3 ଇଞ୍ଚ। ତାକୁ ଆମେ କେମିତି କାଲକୁଲେସନ କରିବା? ଏ କ'ଣ ହବ? ଏ ସବୁ ଫିଟ୍ ସହିତ ଇଞ୍ଚ ମିଶିକି ଅଛି, ତାହେଲେ ଆମେ ଏ ସବୁକୁ କ'ଣ କରିଦେବା? ଇଞ୍ଚରେ କନଭର୍ଟ କରିଦେବା। ଯେତେକ ରହିଲା ବା ଲମ୍ବ, ଚଉଡ଼ା ଆଉ ଉଚ୍ଚତା, ତାକୁ କ'ଣ କରିବା? ଇଞ୍ଚରେ କନଭର୍ଟ କରିଦେବା। ଇଞ୍ଚରେ କନଭର୍ଟ କରିଦେଲେ ଆମକୁ କାଲକୁଲେସନ କରିବାରେ ଇଜି ହବ। ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? ଲମ୍ବଟାକୁ ଇଞ୍ଚରେ କନଭର୍ଟ କରିବା। ଠିକ ଅଛି, ଲମ୍ବ, ଏଠି ଲମ୍ବ କେତେ ଦେଇଛି? 22 ଫିଟ୍ 3 ଇଞ୍ଚ। 22 ଫିଟ୍ 3 ଇଞ୍ଚକୁ ଯେତେବେଳେ ଆମେ ଇଞ୍ଚରେ କନଭର୍ଟ କରିବା କ'ଣ ହବ? ଦେଖନ୍ତୁ, 22 ଗୁଣନ 12 ଯୁକ୍ତ 3। ଆପଣ କହିବେ 22, ହଁ 22 ଫିଟ୍ ଥିଲା 22 ଲେଖିଲେ, 3 ଇଞ୍ଚ ଥିଲା 3 ହେଲା, 12 କୋଉଠୁ ଆସିଲା? ଏଇଆ ନା? ତାହେଲେ 12 କୋଉଠୁ ଆସିଲା? 12 ହେଲା, ମନେ ରଖନ୍ତୁ ଆମର 1 ଫିଟ୍ ସମାନେ 12 ଇଞ୍ଚ। 1 ଫିଟ୍ ଯିଏ 12 ଇଞ୍ଚ ସିଏ। ଠିକ ଅଛି, ସେଥିପାଇଁ ଆମେ ଏଠି 12 ମଲ୍ଟିପ୍ଲାଏ କଲେ କୋଉଥିରେ? ଫିଟ୍ ସାଙ୍ଗରେ। ସେ ଆମର କ'ଣ ଆସିବ? ଇଞ୍ଚରେ ଆସିବ। ଠିକ ଅଛି, ତାହେଲେ ଆମେ ୟାକୁ ଗୁଣିଦେଲେ କେତେ ହେବ? 22 ଗୁଣନ 12 ହେଲା 264 ଯୁକ୍ତ 3, ତାହେଲେ କେତେ ହେଲା? 267 କ'ଣ ଇଞ୍ଚ। ଠିକ ଅଛି, 267 ଇଞ୍ଚ। ତାପରେ ଏବେ ଆମେ ଜାଣିବା ଲମ୍ବ ପରେ ଚଉଡ଼ା। ଚଉଡ଼ାଟା କେତେ ଇଞ୍ଚର ହବ? ଚଉଡ଼ା ଏଠି ଆମର କେତେ ଅଛି? 6 ଫିଟ୍ 2 ଇଞ୍ଚ। ତାହେଲେ ଆମେ ତାକୁ କଣ କରିବା? ଟୋଟାଲି ଇଞ୍ଚରେ କନଭର୍ଟ କରିଦେବା। 6 ଫିଟ୍ 2 ଇଞ୍ଚ ମାନେ 6 ଇଣ୍ଟୁ 12 ପ୍ଲସ୍ ଯେତିକି ଇଞ୍ଚ ଅଛି, ତାହେଲେ କେତେ ଇଞ୍ଚ ଅଛି? 2 ଇଞ୍ଚ, ପ୍ଲସ୍ 2 କରିଦେଲେ, ତାକୁ ସଲ୍ଭ କରିଦେଲେ 12 ହେଲା 72 ଯୁକ୍ତ 2, 72 2 ହେଲା କେତେ? 74 ଇଞ୍ଚ। ଡାଉଟ୍ କ୍ଲିୟର? ଠିକ ସେମିତି ଚଉଡ଼ା ଗଲା ପରେ ଉଚ୍ଚତାକୁ ବି କନଭର୍ଟ କରିଦେବା କୋଉଥିରେ? ଇଞ୍ଚରେ। ଉଚ୍ଚତା କେତେ ଅଛି? 5 feet 3 inch. 5 feet 3 ଇଞ୍ଚକୁ ଯେତେବେଳେ ଆମେ ଇଞ୍ଚରେ କନଭର୍ଟ କରୁଛେ କ'ଣ ହବ? 5 ଇଣ୍ଟୁ 12 ପ୍ଲସ୍ କେତେ ଇଞ୍ଚ? 3 ଇଞ୍ଚ ଅଛି, ପ୍ଲସ୍ 3। ୟାକୁ ସଲ୍ଭ କରିଦେଲେ 12 ପଞ୍ଚା ହେଲା 60 ଯୁକ୍ତ 3, 60 3 ହେଲା 63 ଇଞ୍ଚ। ଆମେ ଏ ସମସ୍ତକୁ କ'ଣ କଲେ? ଇଞ୍ଚରେ କନଭର୍ଟ କରିଦେଲେ। ଫିଟ୍ ସହିତ ଇଞ୍ଚ ଥିଲା, ଆମେ ଏ ସବୁର ଏକକ ମାପର ଏକକ କ'ଣ କଲେ? ଇଞ୍ଚରେ ବାହାର କରିଦେଲେ। ଫାଷ୍ଟ ଆସିଲା ଆମର 267, ତାପରେ ଆସିଲା 74 ଇଞ୍ଚ, ତାପରେ ଆସିଲା 63 ଇଞ୍ଚ। ଠିକ ଅଛି, ଆମେ ଏଇଟାକୁ ଲେଖିଦେବା କେତେ କେତେ ଆସିଲା। 267 ଇଞ୍ଚରେ ସବୁ ଆସିଛି, ତାପରେ 74, ତାପରେ 63। ଏ ଯାଇ ତ ବୁଝିହେଲା। ତାପରେ ଏବେ ଚାଲନ୍ତୁ ଆମେ ତାର ବାହାର କରିବା କେତେ ଇଞ୍ଚର ବାଲି ଅଛି, ତାପରେ ବାହାର କରିବା କେତେ ଫିଟ୍ର ବାଲି ଅଛି। ଠିକ ଅଛି, ତ ଚାଲନ୍ତୁ ଦେଖିବା କ'ଣ ହଉଛି, କେମିତି କାଲକୁଲେସନ ହଉଛି। ଫାର୍ଷ୍ଟ ଯେତିକି କାମ ଥିଲା ଆମେ ସେତକ କାମ ସାରିଦେଲେ। କ'ଣ କଲେ? ସବୁ ମେଜରକୁ ଇଞ୍ଚରେ କନଭର୍ଟ କରିଦେଲେ। ତାପରେ ଆମର ଫର୍ମୁଲା ଯାହା ଥିଲା, ଆୟତନ ବାହାର କରିବାର ଅଛି କି ନାହିଁ, ତାହେଲେ ଆମେ ବାହାର କରିଦେବା ଆୟତନ। ଆୟତନ ବାହାର କରିବାର ସେଇ ଗୋଟେ ହିଁ ଫର୍ମୁଲା। ଠିକ ଅଛି, ଫର୍ମୁଲା କ'ଣ? ଏ ତିନିଟା ଯାକକୁ ମଲ୍ଟିପ୍ଲାଏ କରିଦେବା, ଉଚ୍ଚତା ଗୁଣନ ଲମ୍ବ ଗୁଣନ ଚଉଡ଼ା କରିଦେଲେ ଆମର ଘନବସ୍ତୁର ଆୟତନ ବାହାରି ଯାଉଥିଲା। ଠିକ ସେମିତି ଘନବସ୍ତୁ ଯାହା ଟ୍ରକ୍ ହଉ ବା ଟ୍ରାକ୍ଟର ହଉ ବା ଯେକୌଣସି ଭେହିକିଲ ହଉ, ତାର ଡାଲାଟା ସେଇ ମାପରେ ଯଦି ଥିବ, ଗୋଲାକାର ଥିଲେ ଏ କାଲକୁଲେସନ ହବନି, ଯଦି ଘନାକାର ଥିବ କେବଳ ଏ କାଲକୁଲେସନ ବା ଏଇ ଫର୍ମୁଲା ପୁଟ୍ ହବ। ତାହେଲେ ଆମର ଫର୍ମୁଲା ହେଲା କ'ଣ? ଉଚ୍ଚତା ଗୁଣନ ଲମ୍ବ ଗୁଣନ ଚଉଡ଼ା। ଠିକ ଅଛି, ତାହେଲେ ଉଚ୍ଚତା କେତେ ହେଲା ଆମର? ଉଚ୍ଚତା ଆମର ଆସିଥିଲା 63, ଲମ୍ବ କେତେ ଆସିଥିଲା? 267 ଇଞ୍ଚ। ଠିକ ଅଛି, ତାପରେ ଚଉଡ଼ା ଆସିଥିଲା 74 ଇଞ୍ଚ। ଏସବୁକୁ ଆମେ ଗୁଣିଦେବା, 63 ଗୁଣନ 267 ଗୁଣନ 74, ଏକୁ ଗୁଣିଦେଲେ ଆମର ହେଲା 12 44 7 5 4। କ'ଣ ଇଞ୍ଚର କ୍ୟୁବ ବା କ୍ୟୁବ ଇଞ୍ଚ ବା ଘନ ଇଞ୍ଚ। ତାହେଲେ ଲେଖିଦେବା କ'ଣ ମାପ ଆସିଲା ତାର? ଘନ ଇଞ୍ଚ। କେମିତି ଘନ ଇଞ୍ଚ ହେଲା? ଇଏ ତିନିଟା ଯାକର ଏକକ ଥିଲା ଇଞ୍ଚ, ତିନିଟା ଯାକକୁ ଯେତେବେଳେ ଆମେ ଗୁଣିଦେଲେ ସେ ଆସିଲା କ'ଣ? ଘନ ଇଞ୍ଚ। ଠିକ ହେଲା, ବୁଝିପାରିଲ? ତାପରେ ଆମେ ଆକୁ କଣ କରିବା? କନଭର୍ଟ କରିବା କୋଉଥିରେ? ଘନ ଫୁଟ। ସବୁବେଳେ ଯଦି ଆମେ ଇଞ୍ଚରେ କାଲକୁଲେସନ କରିବା ତାହେଲେ ରଙ୍ଗ ଆସିବ। କାହିଁକି ରଙ୍ଗ ଆସିବ? କାରଣ ଆମକୁ ସେ ଦେଇଥିବେ, ଯୋଉ ଦୋକାନୀ ଠାରୁ ଆମେ ଆଣିଥିବା ସେ ଦୋକାନୀ ଆମକୁ ଦେଇଥିବେ ଘନ ଫିଟ୍ର। ଆମେ ଯେତେବେଳେ ଘନ ଇଞ୍ଚର ବାହାର କରୁଛେ, ଆମକୁ ତ ପୁଣି ଫିଟ୍ର ବାହାର କରିବାର ଅଛି କି ନାହିଁ? ତାହେଲେ ଆମେ ଏଇ ମାପରେ ଜାଣିବା ଏଇଟା କେତେ ଘନ ଫିଟ୍ ହେଲା। ଠିକ ଅଛି, ତାହେଲେ ଏ ବାହାରିଗଲା।
ଫିଟ୍ର ବାହାର କଲେ ବା ଫୁଟର ବାହାର କଲେ କେତେ ଘନ ଫୁଟର ହେଲା କଣ କରିବେ? କିଛି ନାହିଁ, ଏତିକି ଏଇ ଯୋଉ ନମ୍ବର ଆସିଲା ସେଇ ନମ୍ବର ସହିତ କଣ କରିବେ? 1728କୁ ହରିଦେବେ। ଆପଣଙ୍କ ମନରେ ଡାଉଟ ଆସିବ, 1728 କାହିଁକି ହରାଗଲା? ଦେଖନ୍ତୁ, 1728 କାହିଁକି ହରାଗଲା ନା, ଏକ ଫିଟ୍ ଯେ କେତେ ମୁଁ କହିଛି 12 ଇଞ୍ଚ, ଠିକ ଅଛି। ଏକ ଫିଟ୍ ଯେତେବେଳେ ହେଲା 12 ଇଞ୍ଚ, ଏକ ବର୍ଗ ଫିଟ୍ କେତେ ହବ? ଏକ ବର୍ଗ ଫୁଟ କେତେ ହବ? ଏକ ବର୍ଗ ଫୁଟ ମାନେ କଣ? ଏକ ବର୍ଗ ଫିଟ୍। ଯେମିତି ଆମର ଏଇଠି ହେଲା ଘନ ଫିଟ୍, ଘନ ଫିଟ୍ ଘନ ଇଞ୍ଚ ଆଇଲା କାହିଁକି? ତିନିଟା ଯାକକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ ଘନ ଆସିଲା, ଦିଟା ଯାକ ଯେତେବେଳେ ଆମେ ଗୁଣିବା ବର୍ଗ ଆସିବ। ସେମିତି 12 ଅଛି, 12 ଗୁଣନ 12 ହେଇଯିବ ନା ନାହିଁ? 12ର ସ୍କୋୟାର ହେଇଯାଉଛି ନା, 12ର ବର୍ଗ ହେଇଯାଉଛି କେତେ? 144 ଘନ ସରି ବର୍ଗ ଫିଟ୍ ଆସିବ। ଇଏ ଯେତେବେଳେ ଏକ ଫିଟ୍ ଆସିଲା 12 ଇଞ୍ଚ, ତାହେଲେ ଏକ ବର୍ଗ ଫିଟ୍ କେତେ ଆସୁଛି? 12 ଗୁଣନ 12 ବା 144 ବର୍ଗ ଇଞ୍ଚ ଆସୁଛି, ହଁ କି ନାଇଁ? ଠିକ ସେମିତି ଏକ ଘନ ଫୁଟ ଯେତେବେଳେ ଆସିବ, ଏକ ଘନ ଫୁଟ କେତେ ହବ? 12 ଗୁଣନ 12 ଗୁଣନ 12, ତିନିଟା ଯାକ 12କୁ ଗୁଣିଲେ ଆସିବ 1728 ଇଞ୍ଚ। ସରି, ଏଇଟା ହେଲା ଇଞ୍ଚ, ଏଇଟା ବି ସେଇ ଖାଲି ଇଞ୍ଚ, ଠିକ ଅଛି। ଏକ ବର୍ଗ ଫିଟ୍ ହେଲା 144 ଇଞ୍ଚ, ଏକ ଘନ ଫିଟ୍ ହେଲା 1728 ଇଞ୍ଚ। ତାହେଲେ ଆମକୁ ବାହାର କରିବାର ଥିଲା ଫିଟ୍, ସେଥିପାଇଁ ଆମେ 1728କୁ ହରଣ କରିବା। ତାହେଲେ ଏବେ ଚାଲନ୍ତୁ ହରଣ କରିଦେବା। ହରଣ କଲେ ଆମର କେତେ ଆନ୍ସର ଆସିବ? ଏଇ ନମ୍ବରକୁ ଏଇ ନମ୍ବରରେ ହରିଲେ ଆମର ଆସିବ 720.34375। କଣ ଏକକ କଣ? ଘନ ଫୁଟ। 720.34375 ଘନ ଫିଟ୍। ବୁଝିହେଲା କେମିତି ଆମେ କାଲକୁଲେସନ କରିବା? ଯେକୌଣସି ଟ୍ରକ୍ ହେଉ ବା ଟ୍ରାକ୍ଟର ହେଉ ବା ଯାହା ବି ହଉ, ଘନ ଆକାରରେ ଥିବ, ମାନେ ଚାରିକଣିକିଆ ଟାଇପର ଥିବ, ତା ଦେହରେ ଯାହା ବି ମ୍ୟାଟେରିଆଲ ଆସିଥିବ, କେତେ ଓଜନର ଆସିଥିବ, କାଲକୁଲେସନ କରିପାରିବେ କି ନାହିଁ? ଯଦି କାଲକୁଲେସନ କରିପାରୁଛନ୍ତି, ଯଦି ବୁଝି ହେଉଛି, ତେବେ ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।